ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ ବହୁତ ଜୋର ଥଣ୍ଡା ପଡ଼ିଛି। ଥଣ୍ଡା ଥଣ୍ଡା ପାଗରେ ଥଣ୍ଡା ଥଣ୍ଡା ଦହିବରା ଖାଇବାର ମଜା ବହୁତ ଅଲଗା, ବହୁତ ଅଲଗା। ଆଉ ଖାସ୍ କରି ଥଣ୍ଡା ଦିନମାନଙ୍କରେ ଥଣ୍ଡା ଜିନିଷ ଖାଇବାକୁ ବହୁତ ଭଲ ଲାଗେ, ଯେମିତିକି ଆଇସ୍କ୍ରିମ୍, ଗୁପଚୁପ୍, ଦହିବରା। ତ ମୋର ତ ବହୁତ ପସନ୍ଦ ଦହିବରା ଆଉ ଗୁପଚୁପ୍। ତ ଦେଖନ୍ତୁ, ଥଣ୍ଡା ପାଗରେ ମୁଁ ଗୁପଚୁପ୍ ଟିକେ ଦହିବରା ଖାଇବାକୁ ପଳାଇଛି। ତ ଏଟାକୁ ନିହାତି ଦିନେ ଘରେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓଟା ନିହାତି ଦେଖୁଥିବେ। ଆଣ୍ଡ ଦେଖନ୍ତୁ, ମାନେ ଦହିବରାର ଯେଉଁ ଗରମ ଗରମ ହାୱାଟା ବାହାରୁଛି ନା, ଯେଉଁ ଦେଖିଲେ ବି ଏମିତି ଖାଇଦେବାକୁ ଇଚ୍ଛା ହେଉଛି। ତ ଏଇଟା ବାସ୍ ଛୋଟ ବ୍ଲଗ୍ ଥିଲା। ମୁଁ ନିହାତି ୟାର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଦହିବରା, କଟକର ଦହିବରା ଖାସ୍ କରି କେମିତି ବନାଯାଏ ଓଡ଼ିଶାରେ ଦହିବରା। ସମସ୍ତେ ପ୍ରାୟ ବନାନ୍ତି, ଫିର୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି ଫ୍ରେଣ୍ଡସ୍, କାହାକୁ କାହାକୁ ଭଲ ଲାଗେ ଥଣ୍ଡା ପାଗରେ ଥଣ୍ଡା ଥଣ୍ଡା ଖାଇବାକୁ ଜିନିଷ, ମୋତେ ନିହାତି କମେଣ୍ଟ କରିବେ। ବାଏ।